ନମସ୍କାର ଦର୍ଶକ ବନ୍ଧୁ, ତ କୃଷି ଓଡ଼ିଶା 2021ରେ ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ, IPTV ଷ୍ଟଲ୍ରେ। ତେବେ ଏଠି ଆପଣମାନେ କ'ଣ ଦେଖିବାକୁ ପାଇବେ, ଭାଇ ଅଛନ୍ତି, ଆପଣଙ୍କୁ ଏଠି ଡିଟେଲ୍ସ କହିବେ। ତେବେ ପ୍ରଥମେ ଆପଣଙ୍କୁ ଚାହୁଁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା କୁହନ୍ତୁ।
ରାଜୀବ ନାୟକ।
ତେବେ ଆପଣଙ୍କ ଷ୍ଟଲ୍ରେ ଖାସ କରି କେଉଁ କେଉଁ ଜିନିଷ ଅଛି, ଯେଉଁଟାକି ଦର୍ଶକମାନେ ଦେଖିବାକୁ ପାଇବେ?
ଆଜ୍ଞା, କଡ଼କନାଥ କୁକୁଡ଼ା ଅଛି, ତାର ଗୁଣ୍ଡୁରି ଚଢ଼େଇ, ତାପରେ ଆମର କଳିଙ୍ଗ ବାର୍ଡ଼ ରହୁଛି, ବ୍ରଏଲର ରହୁଛି, ଆଉ ଗୋଟେ ବି ବନରାଜ କୁକୁଡ଼ା ରହୁଛନ୍ତି, ଆଉ ତାଙ୍କର ଚିଆ ବୁଣିକି ରହୁଛି, ତାପରେ କେଜ୍ ସେପଟେ ଆଉ ଦେଖିପାରୁଥିବେ, କେଜ୍ଟା ବି ରହୁଛି।
ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଅଲଗା ଅଲଗା ଧରଣର କୁକୁଡ଼ା ଅଛନ୍ତି। ଯଦି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ, ସେ ଆପଣଙ୍କୁ ଦେଖେଇବେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ରହିଲା କଡ଼କନାଥ। ତେବେ ଯେଉଁ କଡ଼କନାଥ ଅଛି, ଆ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଇଏ ଆଜ୍ଞା ଅଛି କଡ଼କନାଥ କୁକୁଡ଼ା। ୟାଙ୍କର ଦେହରେ ହେଭି ପ୍ରୋଟିନ୍ ରହୁଛି, ଯାହାଫଳରେ କି ୟାଙ୍କ ହାଡ଼ ମାଂସ ଏସବୁ କଳା ରହୁଛି, ରକ୍ତଟା ବ୍ରାଉନ୍ କଲର୍ ଆସୁଛି, ଆଉ ଅଣ୍ଡାଟା ୟାଙ୍କର ଏଇ କଲର୍। ୟାଙ୍କର ଗୋଟେ ହେଭି ପ୍ରୋଟିନ୍ ରହୁଥିବାରୁ ଏଇଟା ହେଉଛି କୋଲେଷ୍ଟ୍ରଲ୍ ଜିରୋ, ଯାହାଫଳରେ କି diabetes patient, heart patient, kidney patient ଆଉ ଛୋଟ ଛୁଆ, ଗର୍ଭବତୀ ସ୍ତ୍ରୀ ଲୋକ ଠିକ୍ସେ ଖାଇପାରିବେ, ସମସ୍ତେ ବି ଖାଇପାରିବେ। ଯାହାଫଳରେ ରୋଗ ପ୍ରତିରୋଧ ଅଧିକା ଶକ୍ତି ଥିବାରୁ ଆମ ଏଇଟା ଖାଇବା ପାଇଁ ଦେହରେ ବହୁତ ଭଲ ଉପକାରୀ ଆଜ୍ଞା।
ତେବେ ଯଦି କହିବା, ଆର କେତେ ଦିନ ରହିଛି, ମାନେ ଚିଆଁରୁ ନେଇ ବଡ଼ ହେବ କେତେ ଦିନ ଖଣ୍ଡେ ସମୟ ଲାଗିବ?
ଏଇଟା ଆଜ୍ଞା, ଏଇଟା ତ ବଡ଼ ହେବ ଗଲେ ଏଇଟା 5 ମାସରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। ଇଏ 2 ବର୍ଷ ଅଣ୍ଡା କଣ୍ଟିନ୍ୟୁ ଦେଇପାରିବେ, ଯାହାଫଳରେ ଗୋଟେ ବର୍ଷକୁ ଇଏ 130 କିମ୍ବା 140 ଭିତରେ ଅଣ୍ଡା ଦେବେ। ଆଙ୍କର କୁଡ଼ିକି ବସିବା ହେବାଟା ବହୁତ କମ୍ ବି ଆଜ୍ଞା।
ଯଦି କହିବା ଆମର କେତେ ମାସ, ମୁଁ କହିବି ବଡ଼ ମାନେ କେତେ ଦିନ ହେଇଯାଉଛନ୍ତି? ମାନେ ଜଣେ ଯଦି ନ ରଖିବ, ଇଏ ପାଇଁକା ରଖିବ, ଚାଷ ପାଇଁକା ଯେଉଁ ରଖିବ, ବିକ୍ରି କରିବା ପାଇଁ ବ୍ୟବସାୟ ଭିତରେ କେତେ ସମୟରେ ବଡ଼ ହେଇପାରିବ ଇଏ?
ମ୍ୟାକ୍ସିମମ୍ ତାଙ୍କୁ 90 ଦିନ ପରିଶ୍ରମ କରିବାକୁ ପଡ଼ିବ। 90 ଦିନରେ 1 କେଜି ହେଇଯିବେ।
ତେବେ କେମିତି କ'ଣ ପ୍ରାଇସ୍, କେମିତି ଆର କ'ଣ ରହୁଛି, କେତେ ରହୁଛି, ଯଦି ଆମେ ମାର୍କେଟ ପ୍ରାଇସ୍ କଥା କହିବା?
ମାର୍କେଟ ପ୍ରାଇସ୍ ଆଜ୍ଞା, ଇଏ 500 ଟଙ୍କା ରହୁଛି, ଲାଇଭ୍ ବାର୍ଡ଼ କେଜି 500 ଟଙ୍କା। ୟାଙ୍କର ଅଣ୍ଡା ରହିଯାଉଛି 20 ଟଙ୍କା ରହିଯାଉଛି।
କେତେ ୱେଟ୍ ଆର ତଥାପି କେତେ ହେବ?
ୱେଟ୍ ଆଜ୍ଞା, ଯଦି ଆପଣ 2 ବର୍ଷ ରଖିବେ ତାହେଲେ ଆଜ୍ଞା 2200 ୱେଟ୍ ପଳେଇ ଆସିବ, ଆଉ ଫିମେଲର ଆଉ ଟିକେ କମ୍ ଆସିବ, 1.5 କେଜି ଭିତରେ ଆସିବ ଆଜ୍ଞା।
ତେବେ ଯଦି କହିବା ଆମର ଯେଉଁ ସାଧାରଣ ଅଛି ବ୍ରଏଲର କୁକୁଡ଼ା ଆଉ ଏଇ ଯେଉଁ କଡ଼କନାଥ, କ'ଣ ଫରକଟା ରହିବ ତା ଭିତରେ?
ଆଜ୍ଞା, ଫରକ ତ କହିଲେ ଅନେକ କିଛି। ୟାଙ୍କର ବୋଧେ ଔଷଧୀୟ ଗୁଣ ଅଛି। ଇଏ ଫାଷ୍ଟ ଆଜ୍ଞା ଦେଖାଯାଇଥିଲା ମଧ୍ୟପ୍ରଦେଶର ଝାମ୍ପୁଆ, ମଧ୍ୟପ୍ରଦେଶର ଝାମ୍ପୁଆ ଏରିଆରେ ଇଏ ଜନ୍ତୁ ଦେଖାଯାଇଥିଲେ। ଏ ଜଙ୍ଗଲୀ କୁକୁଡ଼ା ଆଜ୍ଞା, ଏଇଟା ଦେହ ପ୍ରତି ବହୁତ ଭଲ ଉପକାରିତା। ଏଇଟା ଯାହାଫଳରେ ଖାଇଲେ କି ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରିବ। ଏଇଟା ବହୁତ ଦେହ ପ୍ରତି ଉପକାରିତା ଆଜ୍ଞା, ଯାହାକି ଏମିତି କି ମାନେ ଆମର ପ୍ରକୃତିର ବରଦାନ କହିଲେ ବି ଏଇଟା ଚଳେ ଆଜ୍ଞା।
ତେବେ ଏଠି ଆପଣମାନେ ଦେଖିପାରୁଥିଲେ କଡ଼କନାଥ ଆଉ ଅଣ୍ଡା ମଧ୍ୟ ଏଠି ଆପଣ ଦେଖିପାରୁଥିବେ। ଏବେ କଡ଼କନାଥ ଅଣ୍ଡା ବର୍ତ୍ତମାନ ଭିଉଅର୍ସ ମାନଙ୍କୁ ଆପଣ ଦେଖିପାରୁଥିବେ। ତେବେ ଯଦି କହିବା, ଏଇ ଯେଉଁ ଅଣ୍ଡା ବି ମଧ୍ୟ ଖାସ୍ ଥିବ ସାଧାରଣ ଯେଉଁ କୁକୁଡ଼ା ଅପେକ୍ଷା?
ନାଇଁ ଆଜ୍ଞା, ଏଇଟା ଅଣ୍ଡାରେ ଆଜ୍ଞା, ଇଏ ବି ଆଜ୍ଞା ଅଣ୍ଡା, ଇଏ ଯେ କି ଦେଶୀ ଅଣ୍ଡା 6ଟା ଯେତିକି ପ୍ରୋଟିନ୍ ପାଇବେ ଆପଣ, ଏ ଅଣ୍ଡାରେ ଗୋଟେରେ ଏତିକି ପ୍ରୋଟିନ୍ ଆପଣ ପାଇପାରିବେ।
ଏଇଟା ଆମର ପୁରା ଦେଶୀ ଅଣ୍ଡା ଭଳିଆ ଦେଖାଯାଉଛି।
ଟେଷ୍ଟଫୁଲ୍ ଅଣ୍ଡା ଆଜ୍ଞା ଇଏ, ମାନେ ଟେଷ୍ଟଫୁଲ୍ ଅଣ୍ଡା, ବହୁତ ଟେଷ୍ଟଫୁଲ୍। ଗୋଟେ ଥର ଖାଇକି ଦେଖନ୍ତୁ ଅଣ୍ଡା କେତେ ଟେଷ୍ଟଫୁଲ୍ ରହୁଛି ଆଜ୍ଞା।
ଆଉ ତେବେ ଯଦି କହିବା, ଆପଣଙ୍କର ଏଇ ଯେଉଁ କଡ଼କନାଥ ଯଦି ଜଣେ କିଣିବାକୁ ଚାହିଁବ, ଆପଣ କଡ଼କନାଥ ତାକୁ ଆଭେଲେବୁଲ୍ କରିଦେବେ କି?
ଆଜ୍ଞା, କଡ଼କନାଥ ଆଭେଲେବୁଲ୍ ଦେଇପାରିବୁ। ଚିଆଁ ବି ମୁଁ ନିଜେ ଫୁଟଉଛି ଆଜ୍ଞା।
ଆପଣ କହିଦିଅନ୍ତୁ ଯେଉଁ ଲୋକେସନଟା, ନମ୍ବରଟା କହିଦିଅନ୍ତୁ।
ଆଜ୍ଞା, ଆମ ଲୋକେସନ୍ ହେଉଛି ଆଜ୍ଞା, ଆମ ଫାର୍ମ ନାଁ ହେଉଛି ମା କାଳୀ କଡ଼କନାଥ ଫାର୍ମ ଆଜ୍ଞା, ଜାମୁକୋଳି, ଖୋର୍ଦ୍ଧା। ଆଉ ନମ୍ବରଟା ହେଲା ଆଜ୍ଞା 8598896979।
ତେବେ ଏଠି ଭିଉଅର୍ସ ଦେଖିପାରୁଥିଲେ କଡ଼କନାଥ।
ଯଦି ଚାହିଁବେ କୌଣସି ଚାଷୀ ଗୋଟେ କିମ୍ବା ଦୁଇଟି ଛୁଆ ନେବାକୁ ଚାହିଁଲେ ବି ଆମେ ଏଟାକୁ ଦେଇପାରିବୁ। ଯେକୌଣସି ଚାହିଁବେ ଚାଷୀ ଚାହିଁବେ, ଯଦି ଗୋଟେ ଛୁଆ ଚାହିଁବେ କି ଦୁଇଟା ଚାହିଁବେ, ଆମେ ବି ଦେଇପାରିବୁ। କଲ୍ ଦରକାର ହେଲେ ହୋମ୍ ଡେଲିଭରି କରିପାରିବୁ, ସେ ସୁବିଧା ବି ଆପଣଙ୍କର ଅଛି।
ତେବେ ଆପଣମାନେ ଦେଖିପାରୁଥିଲେ କଡ଼କନାଥ। ତେବେ ଏପଟେ ଆପଣ ଦେଖିପାରୁଥିବେ ଆପଣଙ୍କର ଗୁଣ୍ଡୁରି ରହୁଛି। ଗୁଣ୍ଡୁରି ଚଢ଼େଇ ବିଷୟରେ ମଧ୍ୟ ବର୍ତ୍ତମାନ ଆମେ ଡିଟେଲ୍ସ ଜାଣିବା। ତେବେ ଭିଉଅର୍ସ, ବର୍ତ୍ତମାନ ଆମେ ଦେଖିବା କଡ଼କନାଥ ପରେ ଆପଣଙ୍କର ଗୁଣ୍ଡୁରି ରହୁଛି। ଗୁଣ୍ଡୁରି ଚଢ଼େଇ, ତା ଅଣ୍ଡା ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଆଉ ତାର ଯଦି ଚିଆଁ ମଧ୍ୟ କହିବା, ଚିଆଁ ଆଭେଲେବୁଲ୍ ଅଛି। ବହୁତ ଲୋକ ଗୁଣ୍ଡୁରି ବିଷୟରେ ମଧ୍ୟ ପଚାରୁଥିଲେ। ତେବେ ଯେଉଁ ଆମର ଏଇ ଯେଉଁ ଗୁଣ୍ଡୁରି ଚଢ଼େଇ ଅଛି, କେମିତି କ'ଣ ରହୁଛି, ମାନେ କେତେ ଏଜ୍, ମାନେ କେତେ ସମୟ ଲାଗେ ମାନେ ବଡ଼ ହେବାକୁ?
ଆଜ୍ଞା, ଏଇଟା 35 ଦିନରୁ 40 ଦିନ ଭିତରେ ବିକ୍ରି ଉପଯୁକ୍ତ ହେଇଯାଉଛି। ଆଉ 42 ଦିନ ପରଠାରୁ ଅଣ୍ଡା ଦେବା ଆରମ୍ଭ ହେଇଯାଉଛି। ଆଉ ତାପରେ ୟାକୁ ତ ଆମେ ମାର୍କେଟ ରେଟ୍ 60 ଟଙ୍କାରେ ବିକି ପାରୁଛେ। ତା ଅଣ୍ଡାଟା 12ଟାକୁ ପ୍ୟାକିଂ କରିକି 35 ଟଙ୍କାରେ ବି ବିକ୍ରି ହେଉଛି, ମାନେ ଆମେ ଫାର୍ମର ଦେଇଦେଉଛୁ। ଆଉ ତାର ମାଂସର କ୍ୱାଲିଟି ତ ବହୁତ ଭଲ ଅଛି, ମାର୍କେଟ ଚାହିଦା ଭଲ ଅଛି। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ଯଦି କହିବା କେତେ, ମାନେ କେତେ ୱେଟ୍ ତଥାପି ହୁଅନ୍ତି?
ଆସିବ ସେଇ 250 ଗ୍ରାମରୁ 300 ଗ୍ରାମ ଭିତରେ ଆସିବ।
ଟାଇମ୍ ତଥାପି କେତେ ଲାଗେ କହିଲେ ବଡ଼ ହେବ?
42 ଦିନ ଭିତରେ ଆପଣଙ୍କର, 35 ଦିନରୁ ଆପଣଙ୍କର 42 ଦିନ ଭିତରେ ରେଡ଼ି ହେଇଯାଉଛି।
ଯେଉଁମାନେ କୁକୁଡ଼ା ନେଇ ରଖୁଛନ୍ତି, ସେମାନେ ରଖିପାରିବେ?
ରଖିପାରିବେ, ରଖିପାରିବେ।
ମାନେ ମୁଁ କହୁଛି
ଟିକେ ଜାଲି ଫାଲି ବନେଇକି ତାକୁ ରଖିପାରିବେ।
ମୋ କହିବା କଥା, ଯେଉଁମାନେ କୁକୁଡ଼ା ଆଗରୁ ରଖିଛନ୍ତି
ରଖିପାରିବେ, ସେମାନେ ଫାର୍ମ ଭିତରେ ରଖିପାରିବେ, କିଛି ଅସୁବିଧା ନାହିଁ।
ଯଦି ଖାଇବା କଥା କହିବା, କେମିତି କ'ଣ ଖାଇବା ଦେଉଛି?
କାହାର? ଗୁଣ୍ଡିର ଖାଇବାଟା, ଖାଦ୍ୟଟା କୁକୁଡ଼ା ଦାନା ଖାଇବେ, ପ୍ରି ଷ୍ଟାର୍ଟର ଆଉ ଷ୍ଟାର୍ଟର ଖାଇପାରିବେ।
ତେବେ ଏଠି ଆପଣ ଦେଖିପାରୁଥିବେ ଗୁଣ୍ଡୁରି ଏବଂ ଅଣ୍ଡା ମଧ୍ୟ ରହୁଛି। ତେବେ ଏଠି ଅଣ୍ଡା ମଧ୍ୟ ଦେଖିପାରୁଥିବେ। ଏଇ ଯେଉଁ କହିବା ଅଣ୍ଡା ଟ୍ରେ କେତେ କ'ଣ ରହୁଛି ପ୍ରାଇସ୍?
ଅଣ୍ଡା ଆଜ୍ଞା 35 ଟଙ୍କା ରହୁଛି 12ଟାକୁ, 3 ଟଙ୍କା ଲେଖା ପର ପିସ୍ ବିକ୍ରି ଏମିତି ବି ନର୍ମାଲ୍ ହେଇପାରୁଛି।
ଆଉ ଯଦି ଗୋଟେ ଚାଷୀ ନେବାକୁ ଚାହିଁବ ଗୁଣ୍ଡୁରି ଚିଆଁ, କେମିତି କ'ଣ ତାକୁ ଆପଣ ଆଭେଲେବୁଲ୍ କରିଦେବେ? ଆପଣଙ୍କ ଲୋକେସନ୍?
ଲୋକେସନ୍ ପିପିଲି ଟୋଲଗେଟ୍ ପାଖରେ, ଆମର ଟୋଲଗେଟ୍ ପାଖରେ ଅଛି। ସେଇଠି ଆପଣ ଆସିଲେ ବି ଆମେ ଆଭେଲେବୁଲ୍ କରିପାରିବୁ ଚିଆଁ।
ଆପଣଙ୍କ ଫୋନ୍ ନମ୍ବରଟା କୁହନ୍ତୁ।
95573196।
ତେବେ ଏଠି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ସେ କହୁଛନ୍ତି ଫୋନ୍ ନମ୍ବର। ତଥାପି ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେଉଛି। ଆପଣ ଯଦି ଗୁଣ୍ଡୁରି ନେବାକୁ ଚାହୁଁଛନ୍ତି, ଗୁଣ୍ଡୁରି ଚଢ଼େଇ, ତେବେ ଆପଣ ନେଇପାରିବେ। ଯଦି କହିବେ ସାଧାରଣ ଆମେ ଯେଉଁ କୁକୁଡ଼ା ଖାଉ କିମ୍ବା କୁକୁଡ଼ା, ମୁଁ କହିବି ମାନେ ଇଏ ହିସାବରେ, କଷ୍ଟମର ହିସାବରେ କ'ଣ ଫରକ ଦେଉଛି? କୁକୁଡ଼ା ମାଂସ କିମ୍ବା ଗୁଣ୍ଡୁରି ମାଂସ କ'ଣ ଫରକ ଦେଉଛି?
ଜିରୋ କୋଲେଷ୍ଟ୍ରଲଟା ଜିରୋ ରହୁଛି, ତେଣୁକରି ଏଇ ଯେଉଁ ବିପି ବାଲା ଆଉ ହାର୍ଟ ଲୋକ କି ଆଉ ବ୍ଲଡ଼ ପ୍ରେସର, ଏମାନେ ସବୁ ଖାଇବା ପାଇଁ ଏସବୁ ଭଲ ଜିନିଷ, ବହୁତ ଭଲ। ଲୋକମାନେ ଖୋଜି ଖୋଜି ବି ଆସିକି ନେଉଛନ୍ତି, ଫାର୍ମରୁ ଆସିକି ଖୋଜି ଖୋଜି ନେଉଛନ୍ତି। ଆଉ ଚାହିଦା ବହୁତ ବଢ଼ିଗଲାଣି।
ତେବେ ଯଦି କହିବେ
ଆଉ ଅଣ୍ଡାର ଚାହିଦା ବି ଆହୁରି ବହୁତ ଅଛି।
ତେବେ ଆପଣ ଯେମିତି ଶୁଣିପାରୁଥିଲେ, ଭାଇ କହୁଥିଲେ ଯେ ଗୁଣ୍ଡୁରିର ଏତେ ଲାଭ ଅଛି, ତା ଯେଉଁ କହିବା ମାଂସର, ସେହିପରି ଭାବେ ତା ଅଣ୍ଡାରେ ମଧ୍ୟ ଲାଭ ରହୁଛି। ଚିଆଁ ମଧ୍ୟ ଏଠି ଆପଣ ତଳେ ଦେଖିପାରୁଥିବେ, ଚିଆଁ ଛୋଟ ଛୋଟ ଅଛନ୍ତି ଟ୍ରେରେ। ଆଉ ଯଦି କହିବା ଯେଉଁ ଚାଷୀ ନେବାକୁ ଚାହିଁବ, ତାକୁ କେତେ କ'ଣ ତଥାପି ପ୍ରାଇସ୍ ଆପଣ ଚିଆଁ ପର ପିସ୍ ହିସାବରେ କେତେ କ'ଣ ରଖୁଛନ୍ତି?
ଡେ ୱାନ୍ ଛୁଆ 8 ଟଙ୍କାରେ ମିଳିପାରିବ ଆପଣଙ୍କୁ ଯେ ତାକୁ ରଖିବାର ଟିକେ ରିସ୍କ ଅଛି, ତାକୁ ଠିକ୍ସେ ଟେମ୍ପରେଚର୍ ଦେଇକି ରଖିବାକୁ ପଡ଼ିବ। ନହେଲେ ଆପଣ 15 ଡେଜ୍ ପର୍ଯ୍ୟନ୍ତ ଆମ ପାଖରେ ଚିଆଁ ରହୁଛି, ଆପଣ ଚାହିଁଲେ ଆସିକି ଆଭେଲେବୁଲ୍ କରିପାରିବେ।
ଯେଉଁମାନେ ଯୁବ ଚାଷୀ ଚାହିଁବେ ଗୁଣ୍ଡୁରି କରିବା, ଗୁଣ୍ଡୁରି ଚାଷ କରିବାକୁ, ତାଙ୍କୁ ଆଗ ଆପଣ କହିବେ କେଉଁ ଜିନିଷ ପ୍ରତି ଟିକେ ବିଶେଷ ରୂପେ ଧ୍ୟାନ ଦେବେ ଯଦି ଖାସ କରି ଗୁଣ୍ଡୁରି ଚାଷ କରିବେ?
ଆଜ୍ଞା ଦେଖନ୍ତୁ, ଆର ତ କୌଣସି ସେମିତି ମେଡ଼ିସିନ ରୋଗ ଫୋଗ ନାହିଁ କି ଟେମ୍ପରେଚରରେ କିଛି ଖରା ହେଇଗଲା, ବଢ଼ିଗଲା, ଆପଣଙ୍କ ଯେମିତି ବ୍ରଏଲର କରୁଛନ୍ତି, ଖରା ହେଇଗଲା ମରିଯିବା, ଏସବୁ ଜିନିଷ ନାହିଁ। କିନ୍ତୁ ଆର ରିସ୍କ ରହୁଛି ଫାଷ୍ଟ 0 ଡେରୁ 10 ଡେଜ୍ ପର୍ଯ୍ୟନ୍ତ। ତାପରେ ଆରାମସେ କିଛି ନାହିଁ, ନର୍ମାଲ୍ ଏମାନେ ରହିପାରିବେ। ୟାଙ୍କର ସେମିତି ମେଡ଼ିସିନର କିଛି ବେଶୀ ଆବଶ୍ୟକତା ନାହିଁ। କିଛି ଅସୁବିଧା ମାନେ ମୋର୍ଟାଲିଟିର ଯେଉଁଟା ଥାଏ, ସବୁବେଳେ ରିସ୍କ ଥାଏ ମୋର୍ଟାଲିଟିର ରିସ୍କ, ସେଇ ଜିନିଷ ନାହିଁ। କିନ୍ତୁ 0 ଡେ, ଏ ଯେଉଁ ଫାର୍ଷ୍ଟ ଡେରୁ 10 ଡେଜ୍ ପର୍ଯ୍ୟନ୍ତ ଏଇଟା ଟିକେ ତାର ମୋର୍ଟାଲିଟିର ରିସ୍କ ଅଛି। ଯେତିକି ଟେମ୍ପରେଚର କେୟାର ନେବା, ପୁରା କେୟାରଲି ଆପଣଙ୍କୁ ଟେମ୍ପରେଚର ଠିକ୍ ରଖିକି ରହିବାକୁ ପଡ଼ିବ।
ଯଦି ଯେଉଁମାନେ ଚାହିଁବେ ଗୁଣ୍ଡୁରି ଚାଷ କରିବାକୁ, ମିନିମମ୍ କେତେଟା ଚଢ଼େଇ ନେଇକି, ଗୁଣ୍ଡୁରି ଚଢ଼େଇ ନେଇକି ଆରେ?
ମିନିମମ୍ 500ରୁ ଆରମ୍ଭ କରନ୍ତୁ।
500 ଆରମ୍ଭ କରିବା। ଆଉ ତେବେ ଏଠି ଆପଣମାନେ ଦେଖିପାରୁଥିଲେ, ସିଏ ବଢ଼ିଆ ଭାବରେ ବୁଝାଉଥିଲେ ଗୁଣ୍ଡୁରି ଚାଷ ବିଷୟରେ, ଗୁଣ୍ଡୁରି ଚଢ଼େଇ ହଉ, ତା ଡିଟେଲ୍ସ କିମ୍ବା ତା ଅଣ୍ଡା ହଉ, ଚିଆଁ ହଉ, ସବୁ ଡିଟେଲ୍ସ କହୁଥିଲେ। ମଧ୍ୟ ମୁଁ କାର୍ଡ଼ରେ ଯେଉଁ ନମ୍ବର ଅଛି ତାକୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଏଠି ଦେଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରହୁଛି କଳିଙ୍ଗ ବ୍ରାଉନ୍। ଯଦି କହିବା କଳିଙ୍ଗ ବ୍ରାଉନ୍, ତେବେ ଏଠି କଳିଙ୍ଗ ବ୍ରାଉନ୍ ଯଦି ଆପଣ ଅଣ୍ଡା ପାଇଁକା ଯଦି ରଖିବାକୁ ଚାହୁଁଛନ୍ତି କୁକୁଡ଼ା, ତେବେ ଏଇ ବ୍ରିଡ଼ଟି ଆପଣଙ୍କୁ ବହୁତ ହି ବଢ଼ିଆ ରହିବ। ଏଠି ଆପଣ ଦେଖିପାରୁଥିବେ କିଛି ଯଦି କହିବି ଅଣ୍ଡା ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ପଚାରିବା ସାର୍ଙ୍କୁ କ'ଣ ରହୁଛି ଏହା ବିଷୟରେ, କେମିତି କ'ଣ ରହୁଛି ଆଉ ଆପଣମାନେ କେମିତି ପରଚେଜ୍ କରିପାରିବେ କିମ୍ବା ମେଥଡ଼ କେମିତି କ'ଣ ତା ପ୍ରୋସେସ୍ ରହୁଛି। ଆପଣ ଏଠି ଦେଖିପାରୁଥିବେ, ସବୁ ମଧ୍ୟ ଓଡ଼ିଆରେ ବଢ଼ିଆ ସେ ଲେଖା ହେଇଛି। ଆପଣ ତେବେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ। ଆଉ ଯଦି କହିବା ଆମର ଏଇ ଯେଉଁ କଳିଙ୍ଗ ବ୍ରାଉନ୍ ରହୁଛି, ଆର ପ୍ରାଇସ୍ ଯଦି କହିବା, ଯଦି କଷ୍ଟମର ନେବାକୁ ଚାହିଁବ କଳିଙ୍ଗ ବ୍ରାଉନ୍, କେତେ କ'ଣ ତଥାପି ତାକୁ ପ୍ରାଇସ୍ ଆସିବ?
ଆଜ୍ଞା, ହେଉଛି ଲକ୍ଷ୍ମୀ ସାଗର ସ୍ଥିତ ଆଇପିଡିପିରେ ଯାଇକି ଯୋଗାଯୋଗ କଲେ ଆପଣ ତା'ର ସମ୍ପୂର୍ଣ୍ଣ ବିବରଣୀ ପାଇଯାଇପାରିବେ।
ଯଦି କହିବା ଏଇ
ଏଇଟା ହେଉଛି ସରକାରୀ ସଂସ୍ଥା, ଆପଣ ସରକାରଙ୍କ ଠାରୁ କିଣିବେ, ସରକାରଙ୍କ ଠାରୁ ପ୍ରୋତ୍ସାହନ ବି ମିଳିବ ଆପଣଙ୍କୁ।
ଯଦି କହିବା, ଯଦି ସାଧାରଣ ଲୋକମାନେ ବହୁତ ଯେଉଁମାନେ ବି ଚାଷ କରିବାକୁ ଚାହୁଁଥିବେ, ଆମେ କହିବି କେତେ ଦିନ ମାନେ ବଡ଼ ହେଇକି ଜଣେ ମାନେ ଅଣ୍ଡା ଦେବାକୁ ଯୋଗ୍ୟ ହେଇଯିବ?
120ରୁ 140 ଦିନ ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ।
120ରୁ 140 ଦିନ। ଦିନକୁ କେତେଟା?
ଦିନକୁ ଗୋଟିଏ ଲେଖାଏଁ ଅଣ୍ଡା ଦେବେ। ପାଖାପାଖି ବର୍ଷକୁ 280ରୁ 250ରୁ 280 ଭିତରେ ଅଣ୍ଡା ଦେବେ ମାନେ।
ଯଦି କହିବା ଯେଉଁ ଆମର ବ୍ରଏଲର କୁକୁଡ଼ା କିମ୍ବା ଅନ୍ୟ କୁକୁଡ଼ା ତୁଳନାରେ ମୋର୍ଟାଲିଟି ରେଟ୍ କେମିତି କ'ଣ ରହୁଛି?
ଏଇଟା ଦେଶୀ ପ୍ରଜାତିର ନା, ତେଣୁକରି ମୋର୍ଟାଲିଟି ଆର ନାହିଁ କହିଲେ ଚଳେ।
ମାନେ
1% ମ୍ୟାକ୍ସିମମ୍।
ତଥାପି ଯେଉଁମାନେ ନେବାକୁ ଚାହିଁବେ, ସେମାନେ କ'ଣ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼ିବ? ଯେହେତୁ ଅଣ୍ଡା ଆପଣ ମାଂସ ପାଇଁ ରଖିବେନି, ଅଣ୍ଡା ପାଇଁକା ରଖିବେ, କ'ଣ ଏକ୍ସଟ୍ରା କେୟାର କରିବାକୁ ପଡ଼ିବ?
ରେଗୁଲାର ବେସିସ୍ରେ ଯେଉଁ ଭ୍ୟାକ୍ସିନ୍ କରାଯାଏ, ସେଇଟା ଭ୍ୟାକ୍ସିନ୍ କରିବେ। ଆଉ ଯଦି କୌଣସି ଚାଷୀ ଚାହୁଁଛନ୍ତି କିଛି ଜାଣିବା ପାଇଁ, ତାହେଲେ ଲକ୍ଷ୍ମୀସାଗର ସ୍ଥିତ ଆଇପିଡିପିକି ଆସିବେରି।
ସେ ଜାଗାରେ ଆମର ସମ୍ପୂର୍ଣ୍ଣ ସେଠି ବିବରଣୀ ଦିଆଯିବ, ଟ୍ରେନିଂ ଦିଆହେଇଯିବ ସେଇଠି।
ଟ୍ରେନିଂ ଦିଆହେଉଛି।
ଆଉ ଛୁଆ ବି ସେଇଠୁ ମିଳିବ ଆପଣଙ୍କୁ, ଚିଆଁ ବି ସେଇଠୁ ହିଁ ଆପଣ ପାଇବେ।
ଏଇଟା ବଢ଼ିଆ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିପାରୁଥିଲେ ଲକ୍ଷ୍ମୀ ସାଙ୍ଗ ତାଙ୍କ ଯେଉଁ ସେଣ୍ଟର ରହୁଛି, ଖାସ କରି ଗଭର୍ଣ୍ଣମେଣ୍ଟର ସେଣ୍ଟର ରହୁଛି, ସରକାରଙ୍କର ଏଇଠି ରହୁଛି। ଆପଣମାନେ ସେଠୁ ଯାଇପାରିବେ, ଦେଖିପାରିବେ, ଟ୍ରେନିଂ ମଧ୍ୟ ନେଇପାରିବେ, ଆଉ ଆପଣଙ୍କୁ ଚିଆଁ ମଧ୍ୟ ମିଳିଯିବ, ଯାହାକି ଆପଣ ସେଠୁ ଡାଇରେକ୍ଟ କିଣିକି ଆଣିପାରିବେ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିଲେ ମୁଁ ଥିଲି IPDP ଷ୍ଟଲ୍ରେ, ଯେଉଁଠିକି ଆପଣମାନେ କୁକୁଡ଼ାର ଅଲଗା ଅଲଗା ଭେରାଇଟି ହଉ ଦେଖିବାକୁ ପାଇଲେ, ଅଣ୍ଡା ପାଇଁକା ହଉ କିମ୍ବା ମାଂସ ପାଇଁକା ହଉ, ଅଲଗା ଅଲଗା ଆପଣମାନେ ଏଠି ଦେଖିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ, ସବୁ ବୁଝେଇଲେ। ତେବେ ଆଶା ଲାଗୁଛି ଆପଣମାନେ ଆମ ସହ ଏମିତି ଯୋଡ଼ି ରହିବେ। ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।